ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
କେଉଁ ପ୍ରକାର ସ୍ନାନ କରିଲେ କେଉଁ ପାପ ଲାଗିଥାଏ ଏବଂ କିପରି ସ୍ନାନ ବିଧି ହେବା ଉଚିତ। ଦେଖନ୍ତୁ, ଖରାପ ସ୍ୱପ୍ନ ଦେଖିଲେ ଏବଂ କ୍ଷର ହେଲେ, ବାନ୍ତି ହେଲେ, ସହବାସ କରିଲେ, ଶ୍ମଶାନକୁ ଗଲେ ମୁଣ୍ଡ ଧୋଇ ଗାଧାଇବା ଉଚିତ। ଏହା ନ କଲେ ମଣିଷ ଚଣ୍ଡାଳ ତୁଲ୍ୟ ହୋଇଥାଏ। କୂଅ ଜଳଠାରୁ ଝରଣା ଜଳ ଭଲ, ଝରଣା ଜଳଠାରୁ ସରୋବର ଜଳ ଭଲ, ଝରଣା ଅପେକ୍ଷା ନଦୀ ଜଳ, ନଦୀଠାରୁ ତୀର୍ଥ ଜଳ, ସର୍ବୋପରି ଗଙ୍ଗା ଜଳ ସବୁଠୁ ପବିତ୍ର। ମନ୍ଦିର କିମ୍ବା କୌଣସି ପୀଠର ସରୋବର ବ୍ୟତୀତ ବ୍ୟକ୍ତି ଦ୍ୱାରା ଖୋଳାଯାଇଥିବା ସରୋବରରେ ଅନ୍ୟ କେହି ସ୍ନାନ କରିବା ଅନୁଚିତ। ଏହାଦ୍ୱାରା ସରୋବରକାରୀ ପାପ ସ୍ନାନ କରିବା ବ୍ୟକ୍ତିକୁ ଲାଗିଥାଏ। ଯଦି କୌଣସି କାରଣରୁ ବାଧ୍ୟ ହୋଇ ଅନ୍ୟର ସରୋବରରେ ସ୍ନାନ କରିବାକୁ ପଡ଼େ, ତେବେ ପ୍ରଥମେ ସରୋବର କୂଳରେ ଠିଆ ହୋଇ କୂଳସ୍ଥ ଜଳରେ ହାତ ବୁଡ଼ାଇ ସରୋବରରୁ ମାଟି ଆଣନ୍ତୁ। ସେହି ମାଟିରେ 5 କିମ୍ବା 7ଟି ମାଟି ପାତ୍ର କରି ଜଳାଶୟରେ ଫିଙ୍ଗି ଦିଅନ୍ତୁ। ପିଣ୍ଡ ଫିଙ୍ଗି ଦେବା ପରେ ସ୍ନାନ କରନ୍ତୁ। ଖାଦ୍ୟ ଖାଇବା ପରେ ସ୍ନାନ କରନ୍ତୁ ନାହିଁ। ମଧ୍ୟରାତ୍ରିରେ ବି ସ୍ନାନ କରିବା ଅନୁଚିତ। ଅଜ୍ଞାତ ଜଳାଶୟରେ ସ୍ନାନ କରିବା ଅନୁଚିତ। ପୁତ୍ର ଜନ୍ମ, ସୂର୍ଯ୍ୟଙ୍କ ରାଶି ସଞ୍ଚାର, ସ୍ୱଜନଙ୍କ ମୃତ୍ୟୁ, ପରାଗ ବା ଗ୍ରହଣ ତଥା ଜନ୍ମ ନକ୍ଷତ୍ରରେ ଚନ୍ଦ୍ରଙ୍କ ଅବସ୍ଥାନ କାଳରେ ରାତ୍ରିରେ ସ୍ନାନ କରାଯାଇଥାଏ। ସ୍ନାନ କଲେ ଏହି ଦୋଷ କଥା ହୁଏ। ମନ ପ୍ରସନ୍ନ ରୁହେ, ଦୁଃସ୍ୱପ୍ନ ନାଶ ହୁଏ, ଦେହ ପବିତ୍ର ଲାଗେ, ଶରୀରରୁ ମଇଳା ଦୂର ହୁଏ, ତେଲ ବୃଦ୍ଧି ପାଏ, ରୂପ ପ୍ରକଟିତ ହୁଏ, ନାନା ରୋଗ ଶାନ୍ତ ହୋଇଥାଏ। କାମାଗ୍ନି ସନ୍ଦୀପିତା ହୁଏ, ନାରୀ ନେତ୍ରରେ ନର, ନର ନେତ୍ରରେ ନାରୀ ଅଧିକ ସୁନ୍ଦର ଦେଖାଯାଏ, ଦେହର କ୍ଳାନ୍ତି ଦୂର ହୁଏ। ଶାସ୍ତ୍ର କହିଛି 100 କାମ ଛାଡ଼ି ଆଗ ଖାଇବା ଉଚିତ, 1000 କାମ ଛାଡ଼ି ସ୍ନାନ କରିବା ଉଚିତ, ଲକ୍ଷେ କାମ ଛାଡ଼ି ଝାଡ଼ା ଯିବା ଉଚିତ, କୋଟିଏ କାମ ଛାଡ଼ି ଭୋଜନ କରିବା ଉଚିତ। ତ ଜାଣିଲେ ସ୍ନାନର ବିଧି କ'ଣ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।